ଜଙ୍ଗଲରେ ଥିଲା କାର୍, ଆଉ କାରରୁ ଯାହା ମିଳିଲା ଦେଖିଲେ ତାଜୁବ ହୋଇଯିବେ। 52 କିଲୋ ସୁନା, 9 କୋଟି 86 ଲକ୍ଷ ଟଙ୍କା ନଗଦ। ମଧ୍ୟପ୍ରଦେଶ ଭୋପାଳର ମେଣ୍ଡୁରୀ ଜଙ୍ଗଲରୁ ଜବତ କାରରୁ ଆୟକର ବିଭାଗ ଏହାକୁ ଜବତ କରିଛି। 2 ଦିନ ହେଲା ଆୟକର ବିଭାଗ ଓ ଲୋକାୟୁକ୍ତଙ୍କ ମିଳିତ ରେଡ୍ ବେଳେ ଏତେ ସୁନା ଟଙ୍କା ସିଜ୍ ହୋଇଥିଲା। ଏତେ ସଂଖ୍ୟକ ନଗଦ ଓ ସୁନା ଦେଖି ଅଫିସରଙ୍କ ଆଖି ଚଳକା ହୋଇଯାଇଛି। ଯେଉଁ ଇନୋଭା କାରରୁ ଏତେ ବିପୁଳ ଟଙ୍କା ଓ ସୁନା ଜବତ ହୋଇଛି, ତାହାର ମାଲିକ କିଏ? ଚେତନ ଗୌର ନାମକ ବ୍ୟକ୍ତିଙ୍କ ନାଁରେ କାର ରେଜିଷ୍ଟ୍ରେସନ ହୋଇଛି, କିନ୍ତୁ ଚେତନ ଏ ବାବଦରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି। ସେ ଆରଟିଓର ପୂର୍ବତନ ଚେୟାରମ୍ୟାନ ସୌରଭ ଶର୍ମାଙ୍କ ବନ୍ଧୁ ଅଟନ୍ତି। ଟିମ୍ ଏହି ଆଧାରକୁ ଧରି ଆଗକୁ ଛାନଭିନ ଆରମ୍ଭ କରିସାରିଛି। ଭୋପାଳ ଓ ଇନ୍ଦୋରରେ ଏକ ପ୍ରମୁଖ କନଷ୍ଟ୍ରକ୍ସନ କମ୍ପାନୀର 51 ଠିକଣାରେ ଏହି ରେଡ୍ ହୋଇଥିଲା। ସମ୍ପୃକ୍ତ ତ୍ରିଶୂଳ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ଟିକସ ଚୋରି ଓ ବେଆଇନ ଗତିବିଧିରେ ଲିପ୍ତ ନେଇ ଅଭିଯୋଗ ଥିଲା। ଏହି ରେଡ୍ ପରେ ରାଜ୍ୟରେ କମ୍ପନ ସୃଷ୍ଟି ହୋଇଛି। ଏତେ ମାତ୍ରାରେ ସୁନା ଓ ଟଙ୍କା କେଉଁଠୁ ଆସିଲା, ଏହାର ବ୍ୟବହାର କେଉଁ ଉଦ୍ଦେଶ୍ୟରେ ହୋଇଥିଲା, ଜାଣିବାକୁ ତନାଘନା ଜାରି ରଖିଛି ଆୟକର ବିଭାଗ। ତ୍ରିଶୂଳ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ରାଜେଶ ଶର୍ମାଙ୍କ ଘର ଓ ଅଫିସ ସମେତ ତାଙ୍କ ସମ୍ପର୍କରେ ଥିବା ଲୋକଙ୍କ ଘରେ ବି ରେଡ୍ ହୋଇଛି। କନଷ୍ଟ୍ରକ୍ସନ କମ୍ପାନୀର 10ଟି ଲକର ବି ଠାବ କରିଛି IT team. ଜବତ ସୁନାର ଦାମ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆକଳନ କରାଯାଇଛି। ଏହା ବ୍ୟତୀତ ଭୋପାଳରେ ପୂର୍ବତନ ଆରଟିଓ କନେଷ୍ଟବଳଙ୍କ ଘର ଓ ଦପ୍ତରରେ ଲୋକାୟୁକ୍ତ ଟିମ୍ ରେଡ୍ କରିଥିଲେ। 2 କୋଟି 85 ଲକ୍ଷ ନଗଦ, 60 କିଲୋ ରୂପା ସହ 50 ଲକ୍ଷ ଟଙ୍କାର ସୁନା ହୀରା ଅଳଙ୍କାର ଜବତ ହୋଇଛି। ତେବେ କନଷ୍ଟ୍ରକ୍ସନ କମ୍ପାନୀ ସହ ପୂର୍ବତନ ଆରଟିଓ କନେଷ୍ଟବଳଙ୍କ କୌଣସି ଲିଙ୍କ ନାହିଁ ତ? ତେବେ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।